ଯେ କୁସୁମ ଟେଟେ ପୁଣି ବିଜେଡ଼ିରୁ ଆସିଥିଲେ, ପୁଣି ଆଉଥରେ ବିଜେଡ଼ିକୁ ଫେରିଯିବେ।
ସେଇ ସମୟରେ ମୁଁ ବହୁତ ମାନେ ରିକ୍ୱେଷ୍ଟ କରିଥିଲି, ହାତ ଯୋଡ଼ିଥିଲି, ଆଉ ମାନେ ଥରେ ସୁଯୋଗ ମାଗିଥିଲି, କିନ୍ତୁ ସେ ସୁଯୋଗଟା ତ ମୋର ଶୁଣିଲେ ନାହିଁ।
ହୁଁ ହୁଁ ସରକାରୀ ଦଳରୁ ଇଲେକ୍ଟେଡ୍ ହେଇକି ଯିବାର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ।
ସମୟ ଆସିଛି। ନା, ଇଚ୍ଛା ନାହିଁ, ଆଉ କିଛି ଇଚ୍ଛା ନାହିଁ ଟିକେ।
ଯଦି ବିଜେପିରୁ ଟିକେଟ୍ ନ ମିଳେ ଆପଣଙ୍କୁ?
ନାଇଁ, ସେଟା ମୁଁ ସେତେବେଳେ କ'ଣ ବିଚାର କରିବି।
ଡିଏମ୍ଏଫ୍ ଫଣ୍ଡରେ ଷ୍ଟାଡିୟମ୍ ହେଲା ବୋଲି ଆପଣମାନେ ବହୁତ ଅଭିଯୋଗ କରୁଥିଲେ, ମାନେ ଯେତେବେଳେ ହକି ଷ୍ଟାଡିୟମ୍ ହେଇଥିଲା। କିନ୍ତୁ ଡିଏମ୍ଏଫ୍ ଯେଉଁ କମିଟି ଯେଉଁ କହିଛି, ସଦସ୍ୟ ଯେଉଁ ଅଛନ୍ତି ବିଜେଡ଼ିର ନାହାନ୍ତି, କେବଳ ବିଜେପିର ଅଛନ୍ତି।
ଡିଏମ୍ଏଫ୍ ପଇସା ତ ଲାଗିଲା କହିଲେ, କିନ୍ତୁ ଏଠି ଆମର ନାଁ ରହିବ କି ନାହିଁ ଏଟା ଆମେ ଡିମାଣ୍ଡ ରଖିଥିଲୁ କଲେକ୍ଟରଙ୍କୁ।
ଆଚ୍ଛା
ବୋଲେ ସେ କହିଲେ ମୁଁ ଚେଷ୍ଟା କରିବି, ଦେବି କି କରିବି କହିଲେ ନାହିଁ, ଚେଷ୍ଟା କରିବି।
ଆଚ୍ଛା
ମୁଁ ଆଉ ବି ଶୁଣୁଛି ଯେ ବହୁତ କୁସୁମ କାମ କରିଦେଲାଣି ତା ଅଞ୍ଚଳକୁ, ଏବେ ଆହୁରି କାମ ଦେଇଦେଲେ କାଲେ ଆଉ ବିଜୁ ଜନତା ଦଳର ନାଁ ହବ ନାହିଁ, ସେ କୁସୁମର ସବୁ ନାଁ ହେଇଯିବ, ଏଟା ବି ମୁଁ ଶୁଣୁଛି।
ଆଚ୍ଛା ଆଚ୍ଛା। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ବିରୋଧୀ ଦଳର ଏକମାତ୍ର ମହିଳା ବିଧାୟକ କୁସୁମ ଟେଟେ, ଯିଏକି ସୁନ୍ଦରଗଡ଼ରୁ ବିଜେପି ବିଧାୟକ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ବିଧାନସଭାରୁ ଆରମ୍ଭ କରିବା କ୍ୱେଶ୍ଚିନ୍। ଏଥର 4 ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା ଏବଂ 4 ଦିନ ଭିତରୁ କେବଳ ଗୋଟେ ଦିନ ହିଁ ଦେଖିଛୁ ଆମେ ପୁରା ଭାବେ ଚାଲିଲା। କାହିଁକି ବନ୍ଦ ହେଇଗଲା ମ୍ୟାଡ଼ାମ୍, ଆପଣ କ'ଣ ରିଆକ୍ସନ୍ ରହିବ ତାପରେ?
ଦେଖନ୍ତୁ, ବାରମ୍ବାର ଏଠି ଓଡ଼ିଶା ସରକାର 23 ବର୍ଷ ସରକାର ଗାଦିରେ ବସିଥିଲା ବେଳକୁ
ହୁଁ
ବୋଧେ ଆପଣମାନେ ବି ଜାଣୁଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଯେ ଅନେକ ପ୍ରସଙ୍ଗ ଅଛି, ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅନେକ ସମସ୍ୟା ରହିଛି ଯେଉଁଟାକି ଆପଣମାନେ ନିଜେ ବି ଅନୁଭୂତି ଅଛନ୍ତି, ଅନୁଭବ କରୁଛନ୍ତି।
ହୁଁ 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 ଆଜ୍ଞା।
ଯେଠି ଆଇନ ଶୃଙ୍ଖଳା ନାହିଁ, ଏଠି ଯେଉଁ ଭଳିଆ ନିଶାଗ୍ରସ୍ତରେ ନିଜ ପରିବାର ନଷ୍ଟ ହେଇଯାଉଛି, ଏଇଭଳିଆ ଅନେକ ପ୍ରସଙ୍ଗ ଥିଲା ବେଳକୁ ବିରୋଧୀ ଦଳ ହିସାବରେ
ହୁଁ ବାଇଟ୍ ଆସିଥିଲା, ମାନେ ପ୍ରଶାନ୍ତ ମୁଦୁଲିଙ୍କର ଆସିଥିଲା ଯେ ଯେଉଁ ମୁଖ୍ୟ ସଚେତକ ଅଛନ୍ତି ବିଜେଡ଼ିର ସରକାରୀ ଦଳର, ସେ କହୁଥିଲେ ଆଉ ବିଜନେସ୍ କିଛି ନଥିଲା ବୋଲି, ଆଲୋଚନା କରିବା କିଛି ନଥିଲା।
ହୋଇପାରେ ତାଙ୍କ ପାଇଁ ନଥିବ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ହଜାର ହଜାର
ହୁଁ ହୁଁ
ପ୍ରଶ୍ନ ମାଗୁଛନ୍ତି, ମାନେ ଉତ୍ତର ମାଗୁଛନ୍ତି।
ଆଜ୍ଞା। ହୁଁ
ଆମେ 117, 147 ବିଧାୟକଙ୍କର ପ୍ରଶ୍ନ ଯାଇଛି।
ହୁଁ ହୁଁ
ଏଇ 40 ଦିନ ପାଇଁ ଯେଉଁ ପ୍ରଶ୍ନ ଦିଆ ହୋଇଥାଏ, ଯଦି ତାଙ୍କର କରିବାର ନଥିଲା ତାହେଲେ 40 ଦିନ କାହିଁକି ସେ ବିଧାନସଭା ଚାଲିବ କହିକି ସେ ନୋଟିସ୍ ବାହାର କଲେ? କଥା
ସରକାରୀ ଦଳର ଅଭିଯୋଗ ଥିଲା ଯେ ଆପଣ ଗୃହ ଚଲେଇ ଦେଉନଥିଲେ, ଗୃହର ଯେଉଁ କାର୍ଯ୍ୟ ବନ୍ଦ ହେଉଥିଲା, ବାରମ୍ବାର ବ୍ୟାଘାତ ହେଉଥିଲା, ବିରୋଧୀ ଦଳ ଚଲେଇ ଦେଉନଥିଲେ, ତେଣୁ କ'ଣ ଦରକାର ଥିଲା ବୋଲି କହୁଥିଲେ।
ଦେଖନ୍ତୁ, କ'ଣ ପାଇଁ ହେଇଥିଲା ସାରା ଓଡ଼ିଶା ଜାଣିଲେ, ସାରା ଭାରତ ଜାଣିଲେ।
ହୁଁ
ଆଦିବାସୀ ଭାଇ ଭଉଣୀଙ୍କର ଜମିକୁ ଯାହାର ଯଦି 5ଟି ଏକର ଥିବ ହେଲେ ଯାଇ ସେ ବିକ୍ରି କରିପାରିବ, ଏହା ବି ନିୟମଟା ଅଛି।
ଆଜ୍ଞା। ହୁଁ
ତାପରେ ସେ ନିୟମକୁ ବି ଉଲ୍ଲଙ୍ଘନ କରିଛନ୍ତି ଓଡ଼ିଶା ସରକାର।
ହୁଁ
ତାପରେ ଭାରତ ସରକାର ଯେଉଁ ନିୟମଟା ଆଦିବାସୀ ଭାଇ ଭଉଣୀଙ୍କୁ ଅଧିକାର ଦେଇଛନ୍ତି, ଜଙ୍ଗଲ ଜମି ପାଇବାର ଅଧିକାର ମିଳିଛି, ପେସା ଆକ୍ଟ ଲାଗୁ ହେଉନାହିଁ, ଗ୍ରାମ ସଭା ହେଇପାରୁନାହିଁ, ପଲ୍ଲୀ ସଭା ହେଇପାରୁନାହିଁ।
ହୁଁ ମ୍ୟାଡ଼ାମ୍, ଏଇ ଯେଉଁ ହଁ
ତ ଏଇସବୁ ନେଇକି ଦେଖନ୍ତୁ, ଏବେ ଯେଉଁ ପ୍ରସଙ୍ଗ ଆସିଥିଲା, ଯେଉଁ ତାଙ୍କର ଯେଉଁ କ୍ୟାବିନେଟରେ ପାସ୍ ହେଇଥିଲା, ଯେଉଁ ଆମର ଆଦିବାସୀ ଭାଇ ଭଉଣୀଙ୍କର ଯେଉଁ ଜମିକୁ ସରକାର ତାକୁ କେଉଁ ଭଳିଆ ବିଲ୍ଡର୍ସ ମାନଙ୍କୁ ଏବଂ ଯେଉଁ କର୍ପୋରେଟର ମାନଙ୍କୁ ଏବଂ ଯେଉଁ ଆମର
ହୁଁ ମ୍ୟାଡ଼ାମ୍, ଏଇଟା ଆପଣ ବିରୋଧୀ ଦଳ ହିସାବରେ କହୁଛନ୍ତି, କିନ୍ତୁ ସରକାରଙ୍କ ଯେଉଁ ଚିଠା ଆମେ ଦେଖିଛୁ କ୍ୟାବିନେଟ୍ର ଯେଉଁ ଆସିଥିଲା, ସେଥିରେ ଲେଖା ହେଇଛି ଆଦିବାସୀ ମାନେ ଯେଉଁ ଅଛନ୍ତି, ମାନେ ଯେଉଁମାନେ ଜମି ବିକିପାରୁନଥିବାର, ରୋଗଗ୍ରସ୍ତ ହେଲେ ସେମାନେ କାମରେ ଆସିପାରୁନି, ପାଠ ପଢ଼ାରେ କାମରେ ଆସିପାରୁନି, ମାନେ ବାହାଘର ଏ ଜାଗାରେ କାମରେ ଆସିପାରୁନି, ସେଥିପାଇଁ ତାଙ୍କର ଡେଭଲପମେଣ୍ଟ ପାଇଁ ଏସବୁ କରାହେଇଛି।
ଦେଖନ୍ତୁ ଆଜ୍ଞା, ଆଦିବାସୀଙ୍କର ଜମି ଆଉ କେତେ ଅଛି?
ହୁଁ
ଅଲରେଡ଼ି ସେମିତିଆ ଫ୍ରଡ୍ କରିକି ଅଲରେଡ଼ି ଜମି ନେଇ ସାରିଗଲେଣି। ଆପଣଙ୍କର ମାଇନ୍ସ ଖୋଲା ହେଲା ବେଳକୁ ଆଜ୍ଞା ଶହ ଶହ ହଜାର ହଜାର ଜମି ଆଦିବାସୀଙ୍କର ଜମିକୁ ଚକଟା ଯାଉଛି, ଆଉ ଚକଟା କରିକି ସେମାନଙ୍କୁ କମ୍ ଦରରେ ସେମାନଙ୍କୁ ତାଙ୍କଠୁ ଜମି ନିଆ ହୁଏ ଆଜ୍ଞା।
ହୁଁ ମ୍ୟାଡ଼ାମ୍, ଆପଣ ନିଜେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛନ୍ତି ଏବଂ ଦେଖିଛନ୍ତି ଆପଣ ସେମାନଙ୍କ ଚାଲିଚଳନ ଶୈଳୀ।
ତ ଆପଣ ଭାବୁନାହାନ୍ତି ଯେ ସେଇ ମାନେ ତାଙ୍କୁ ହେଲ୍ପଫୁଲ୍ ହେବ ବୋଲି ଏଇଟା ନିୟମଟା ଯେ ଆସିଥିଲେ ହେଲ୍ପଫୁଲ୍ ହେଇଥାନ୍ତା? ତାପରେ ଯେଉଁ TSC କଥା କହୁଛନ୍ତି, TSCରେ ତ ଆପଣଙ୍କ ଦଳର ମେମ୍ବର ମଧ୍ୟ ଅଛନ୍ତି, ସେମାନେ କିଛି ଅବଜେକ୍ସନ୍ କଲେନି ସେତେବେଳେ?
ଆଜ୍ଞା, ସେଇ TSC member ହିଁ ତ କହିଲେ ବୋଲେ ଆମେ ଜାଣିଲୁ ଯେ ସେଠି କୌଣସି ଆଲୋଚନା ହୋଇନାହିଁ। ଯୋଉ ମୁଖ୍ୟମନ୍ତ୍ରୀ ସେଠି ଭିସିରେ ଆସିଥିଲେ, ଭିସିରେ କ'ଣ ଆଲୋଚନା ହେଇଥିବ ଆପଣ ନିଜେ କୁହନ୍ତୁ।
ଆଚ୍ଛା।
ସେ ଭିସିରେ ବାସ୍ ଚେହେରା ଟିକେ ଦେଖେଇଥିଲେ କହିଲେ ତ ସେଥିପାଇଁ ତ ଆମର ଯିଏକି ଭାରତୀୟ ଜନତା ପାର୍ଟିର ଯେ ସଭାପତି ଅଛନ୍ତି ST ମୋର୍ଚ୍ଚାର ନିତ୍ୟାନନ୍ଦ ଗଣ୍ଡଜୀ, ସେ ନିଜେ ସେଦିନ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଯଦି ସେଠି ଭିଡ଼ିଓରେ ଯଦି ସେଇଦିନର ଯେଉଁ କଥା ଗୁଡ଼ାକ ଯଦି ସେଇ କଥା ଆସିଛି କହୁଛନ୍ତି ଆଉ ବିଚାରକୁ ନିଆଯାଇଥିଲା କହୁଛନ୍ତି, ଯଦି ସେମିତି ଭିଡ଼ିଓ ନିଶ୍ଚୟ ଥାଇପାରେ କିମ୍ବା ସେଇ ପ୍ରୋସିଡ଼ିଂ ନିଶ୍ଚୟ ଥାଇପାରେ, ତ ସେ ପ୍ରୋସିଡ଼ିଂକୁ ଆପଣ ବାହାର କରନ୍ତୁ କହିଛନ୍ତି।
ସେତେବେଳେ ଆପଣଙ୍କ ଦଳର TSC member. ହୁଁ ଗଣ୍ଡ, ହଁ। ହୁଁ ହୁଁ
ଆଉ ସେ ନିଜେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ନହେଲେ ମୁଁ ବିଧାୟକରୁ ମୁଁ ଇସ୍ତଫା ଦେବି କହିଛନ୍ତି। ଯଦି ସେତିକି ନଥାନ୍ତା କି ଥାନ୍ତା, ତାହେଲେ କି ଜଣେ ନିଜର ପଦକୁ କି ଦାଉରେ ଦେବ କି ସାର୍?
ଆଜ୍ଞା।
ଆପଣ ନିଜେ କୁହନ୍ତୁ।
ହୁଁ
ସେ ଜାଣିନାହାନ୍ତି, ମାନେ ସେ ତ କହିଲେ ଆମେ ତ ଶୁଣିନାହୁଁ ଏ କଥା, ନା ଆଲୋଚନା ବି ହୋଇନି, ଆଉ କେଉଁ ଆଧାରରେ ଆମେ ଜାଣିବୁ ଯେ ସେଟା ହୋଇଥିଲା କହି?
ଆଜ୍ଞା।
ଆଉ ଏଠି ଯେଉଁ ସେମାନେ ଗୋଟେ ଫାରସ ଲଗାଉଛନ୍ତି ଆଦିବାସୀଙ୍କ ଜମିକୁ ଏଇଭଳିଆ ମନ ଇଚ୍ଛା ଶାସନରେ ଅଛୁ କହିକି, ଯେତେ ମଲେ ମନ ସେତେବେଳେ ସେମାନେ ଗୋଟେ ନିୟମଟା ତିଆରି କରିଦେଉଛନ୍ତି,
ହୁଁ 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 ମ୍ୟାମ୍, ଏ ଯେଉଁ DMF fund କଥା ଯେଉଁ କହୁଛନ୍ତି ଆପଣ, DMF fund ବୋଧେ ସୁନ୍ଦରଗଡ଼ରେ ଅଧିକ ଖର୍ଚ୍ଚ ହୁଏ, ମାନେ ଆଦାୟ ହୁଏ, କିନ୍ତୁ DMF ଫଣ୍ଡର ଯେଉଁ ୟୁଟିଲାଇଜେସନ୍ ହେବା କଥା ସୁନ୍ଦରଗଡ଼ରେ ଠିକ୍ ସେ ହେଇପାରୁଛି ତା?
ହୋଇପାରୁନାହିଁ। ସେଇ କଥା ତ ସେଇଠି ମଧ୍ୟ ଅଛି ଲେଖା ଯେ ଆଦିବାସୀମାନଙ୍କୁ ସେଇ DMF ଫଣ୍ଡରୁ ମଧ୍ୟ ସେମାନେ ସାହାଯ୍ୟ କରିପାରିବେ, ସାହାଯ୍ୟ କରିପାରିବେ।
ହୁଁ ହୁଁ
ଇଭିନ୍ କି ଆମର CSR fund ମଧ୍ୟ ଅଛି ଆଜ୍ଞା, ସେଇ CSR ଫଣ୍ଡରୁ ବି ଆପଣ ସେମାନେ ଯଦି ଚାହିଁବେ, ସରକାର ଯଦି ଚାହିଁବ, ତାହେଲେ ସେ ସେଠି କେଉଁ ପାଖରେ ପାଣି ନାହିଁ ସେଟା ବି ହୋଇପାରିବ, ସ୍କୁଲ କଲେଜ ଡେଭଲପ୍ ହୋଇପାରିବ।
ହୁଁ ଆଜ୍ଞା।
ସେଠି କୌଣସି
କିନ୍ତୁ ଏବେ ସୁନ୍ଦରଗଡ଼ ଆମେ ଦେଖିଛୁ ଯେଉଁ ଷ୍ଟାଡିୟମ ହେଲା, DMF ଫଣ୍ଡରେ ଷ୍ଟାଡିୟମ ହେଲା ବୋଲି ଆପଣମାନେ ବହୁତ ଅଭିଯୋଗ କରୁଥିଲେ, ମାନେ ଯେତେବେଳେ ହକି ଷ୍ଟାଡିୟମ ହେଇଥିଲା। କିନ୍ତୁ DMF ଯେଉଁ କମିଟି ଯେଉଁ କହିଛି, ସଦସ୍ୟ ଯେଉଁ ଅଛନ୍ତି ବିଜେଡ଼ିର ନାହାନ୍ତି, କେବଳ ବିଜେପିର ଅଛନ୍ତି। ହଁ, ଆପଣମାନେ କେମିତି ତାକୁ ଆପ୍ରୁଭ୍ କଲେ ସେତେବେଳେ, ଆଲାଉ କରିଥିଲେ?
ଆମେ ଆଲୋ କରିନାହୁଁ ସାର୍।
ହୁଁ
ଦେଖନ୍ତୁ, ସେଇ ସମୟରେ ଏଇ କଥା ବି ଉଠେଇ ନଥିଲେ ନା, ଆମେ ତ ଆମର ନିଜର ଅଞ୍ଚଳର ଆମେ ପ୍ରପୋଜାଲ ଗୁଡ଼ା ଦେଇଛୁ, ଏବେ ପର୍ଯ୍ୟନ୍ତ ସେ ପ୍ରପୋଜାଲ ପାସ୍ ହେଇନି ନା ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି କଲେକ୍ଟର ଯେହେତୁ ସେ।
ହୁଁ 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 କିନ୍ତୁ DMF ତ ବିଜେଡ଼ିର କୌଣସି ସଦସ୍ୟ ନାହାନ୍ତି, କେବଳ ଆପଣମାନେ ମାନେ ବିଜେପିର 3 ଜଣ ଅଛନ୍ତି, ଜୁଏଲରାମ ଅଛନ୍ତି।
ହଁ, ଆମେ ଦେଖନ୍ତୁ, ମୁଁ ସଦର ନିର୍ବାଚନର ମୁଁ ଅଛି, ତାପରେ ଆମର କେତେଟା ଚାରିଟା ପାଞ୍ଚ ଜଣ ମେମ୍ବର ଅଛୁ।
ହୁଁ ଆଜ୍ଞା।
ବୀରମିତ୍ରପୁର ଗୋଟେ ଆସେ ଆମର DMF area, ରାଜଗାଙ୍ଗପୁର ଆସେ DMF ଏରିଆ, ବନାଇ ଆସେ DMF ଏରିଆ।
ହୁଁ ହୁଁ ହୁଁ
ତାପରେ MP ହିସାବରେ MP ମହୋଦୟ ରହନ୍ତି, ତାପରେ ଆମର କଲେକ୍ଟର ଚେୟାରମ୍ୟାନ ରହୁଛନ୍ତି।
ଆଜ୍ଞା। ହୁଁ ହୁଁ
ତ ଏତିକି ଜଣ ଆମେ ମେମ୍ବର।
ହୁଁ
କିନ୍ତୁ ସେ ମେମ୍ବର ହିସାବରେ ଆମକୁ କେବେ ବି ଆଲୋଚନା କରିନାହାନ୍ତି ଯେ ଆମେ ଏଇ DMF ରୁ ଆମେ ହକି ଷ୍ଟାଡିୟମ ଯୋଉ ହବ, ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ,
ଆପଣଙ୍କ ବିନା ଆପ୍ରୁଭାଲରେ ହିଁ ସେ ପଇସା ଏଇଠୁ ଡାଇଭର୍ଟ ହେଇଛି।
ନିଶ୍ଚୟ ସେଇ କଥାଟା ଆମେ ଏଭଏଡ କଲୁ।
ହୁଁ
ଆଉ ତାପରେ ଲାଷ୍ଟ ସେମାନେ ଟଙ୍କା ନେଇ ସାରିଲେ, ତାପରେ ଆମକୁ ଗୋଟେ ମିଟିଂ ଡକା ହେଲା, ଆଉ ସେଠି କହିଲେ ଯେ ଆମେ ପରେ ଜାଣିଲୁ ଯେ ସେଠି DMF ଟଙ୍କା ମଧ୍ୟ ଲାଗିଛି।
ହୁଁ
ସେତେବେଳେ ଆମେ ଡିମାଣ୍ଡ ରଖିଲୁ ଯେ ଏଠି DMF ପଇସା ତ ଲାଗିଲା କହିଲେ, କିନ୍ତୁ ଏଠି ଆମର ନାଁ ରହିବ କି ନାହିଁ, ଏଟା ଆମେ ଡିମାଣ୍ଡ ରଖିଥିଲୁ କଲେକ୍ଟରଙ୍କୁ।
ହୁଁ ଆଚ୍ଛା
ବୋଲେ ସେ କହିଲେ ମୁଁ ଚେଷ୍ଟା କରିବି, ଦେବି କି କରିବି କହିଲେ ନାହିଁ, ଚେଷ୍ଟା କରିବି।
ଆଚ୍ଛା।
ତ ଆମେ ଡିମାଣ୍ଡ ରଖିଲୁ ଚେଷ୍ଟା ଫେଷ୍ଟା ଏଠି ରହିବ ନାହିଁ, କୌଣସି ମୁଖ୍ୟମନ୍ତ୍ରୀଙ୍କ ନାଁ ରହିବ ନାହିଁ, ଏଠି ଆମର ଲୋକ ପ୍ରତିନିଧିଙ୍କ ନାଁ ରହିବାର ଅଛି।
ହୁଁ ହୁଁ
ଯଦି ରଖିବ ତ ଆମେ ୟେସ୍ କହିବୁ, ନହେଲେ ଆମର ଦରକାର ନାହିଁ। ଆମର ନିଜ ନିଜ ଅଞ୍ଚଳକୁ ଆମେ ଡେଭଲପ୍ କରିବା ପାଇଁ ଆମେ ଧୂଆଁ ଖାଉଛୁ, ଆମେ ରୋଡ଼ ରାସ୍ତାରେ ମରୁଛୁ, ଆମେ ପିଇବା ପାଇଁ ପାଣି ପାଉନୁ, ଆମର ଯେଉଁ ପଲ୍ୟୁସନ୍, ଗଛ କାଟିଦେଲ ଲକ୍ଷ ଲକ୍ଷ ଗଛ।
ହୁଁ DMF ଫଣ୍ଡରେ ବର୍ତ୍ତମାନ DMF ଫଣ୍ଡରେ ବର୍ତ୍ତମାନ ଗାଡ଼ି କିଣାଯାଇଛି। ହଁ, ବହୁତ ଗାଡ଼ି କିଣା ହେଇଛି, ରାଉରକେଲାରେ ବୁଲୁଛି, ଇଏ କରୁଛି।
ନିଶ୍ଚୟ
ତ ଆପଣ କହୁଛନ୍ତି DMF ଫଣ୍ଡଟା ୟୁଟିଲାଇଜ ଆପଣ ଆପଣଙ୍କ ଏରିଆରେ କାହିଁକି କରିପାରୁନାହାନ୍ତି? ଆପଣ ସଦସ୍ୟ ଅଛନ୍ତି ସେଠିକାର।
ଆମେ ପ୍ରପୋଜାଲ ଖାଲି ଦଉଛୁ।
ହୁଁ
ଏଇଟା ବା ନିୟମ ଏମିତିଆ କରିଛନ୍ତି, କଲେକ୍ଟର ଚେୟାରମ୍ୟାନସିପରେ ସେଟା ଯାହା ହବ ତାହା ହବ।
ହୁଁ
ତାପରେ ସେ ତ ଚେୟାରମ୍ୟାନ ଠିକ ଅଛି, ତାଙ୍କ ଉପରେ ବି ଆହୁରି ଏଠି ଭୁବନେଶ୍ୱରରେ ବୋଧେ ସେଟା ଆମେ ଯାହା ଦେଖିବାକୁ ପାଉଛୁ ଯେ ସେଟା ବୋଧେ 5Tର ନଜରରେ ଫେରି ସେଟା ଅଛି, ଯାହା ଆମେ ଶୁଣିବାକୁ ପାଉଛୁ।
ହୁଁ ଆଚ୍ଛା।
ତ ଏ ଭିତରେ ଯଦି ସେମିତିଆ ନିୟମ ନାହିଁ ଆଉ ଏମାନେ ଏମିତିଆ ମନ ଇଚ୍ଛା ଯେଉଁ ଶାସନରେ ବସିଛୁ କହି ଯେଉଁ କରୁଛନ୍ତି, ଏଟା ମୁଁ ମଧ୍ୟ ଦୃଢ଼ ନିନ୍ଦା କରୁଛି।
ହୁଁ ହୁଁ
ଯାହା ନିୟମ ଅଛି, ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ DMF ଫଣ୍ଡଟାକୁ ନିଜ ଏରିଆରେ ଖର୍ଚ୍ଚ କରିବା ପାଇଁ ଯେଉଁ ଅନୁମତି ଦେଲେ, ତ ସେ ଜାଗାରେ ଗୋଟେ ନିୟମ ତିଆରି ହୋଇଛି।
ଆପଣ କହୁଛନ୍ତି ଆପଣ ବାଇପାସ୍ କରିକି। Yes ma'am. ହଁ। ହୁଁ
ତ କାହିଁକି ହସ୍ତାନ୍ତର କରୁଛନ୍ତି ଆମର ଓଡ଼ିଶା ସରକାର?
ହୁଁ
ସରକାର କରୁଛନ୍ତି ସେଟା ଠିକ ଅଛି, କିନ୍ତୁ ପୁରା ଡାଇରେକ୍ଟଲି ପ୍ରପର ଜଣେ କରିବ କି ଅର୍ଡର କରିବ କି?
ହୁଁ
ତାହେଲେ ତ ଚେୟାରମ୍ୟାନସିପ୍ କଲେକ୍ଟରକୁ ହଟେଇ ଦେବା କଥା, ଆମର ଭିତରୁ କାହାକୁ ଚେୟାରମ୍ୟାନସିପ୍ ରଖିବା କଥା। ଆମେ ମନ ଇଚ୍ଛା ସେଟା ନିୟମ ଅନୁସାରେ କରିବୁ।
ହୁଁ ହୁଁ
ଏଠି ଯେଉଁ ଅର୍ଡର ଆସିବ, ଅର୍ଡର ଯିବ, ତାହେଲେ ସେମାନେ ତାଙ୍କୁ ଇଚ୍ଛା ଲାଗିଲେ ଖର୍ଚ୍ଚ ହବ, ନହେଲେ ନାହିଁ।
ହୁଁ ମ୍ୟାଡ଼ାମ।
ମୁଁ ଆଉ ବି ଶୁଣୁଛି ଯେ ବହୁତ କୁସୁମ କାମ କରିଦେଲାଣି ତା ଅଞ୍ଚଳକୁ, ଏବେ ଆହୁରି କାମ ଦେଇଦେଲେ କାଲେ ଆଉ ବିଜୁ ଜନତା ଦଳର ନାଁ ହବ ନାହିଁ, ସେ କୁସୁମର ସବୁ ନାଁ ହେଇଯିବ, ଏଟା ବି ମୁଁ ଶୁଣୁଛି।
ଆଚ୍ଛା ଆଚ୍ଛା।
ତ ଆଜ୍ଞା, ନାଁ ହବଟା ତ ପରେ କଥା, ଲୋକେ ଯୋଉ ହାହାକାର ହେଇଯାଉଛନ୍ତି ହେମଗିରି ବ୍ଲକରେ, ଆପଣ ଜାଣିଥିବେ ସେଟା ପୁରା 100 to 100 DMF fund ଖର୍ଚ୍ଚ ହେବାର ଏରିଆ ଆଜ୍ଞା।
ହଁ ହଁ। ହୁଁ ହୁଁ
ହେମଗିରର ଯୋଉ ମାର୍କେଟ ପ୍ଲେସ୍ ଅଛି, ସେଇ ଠିକ ସେଇ ଗଳିରେ ଆମର କିଛି ଜନସାଧାରଣ ଆଦିବାସୀ ହରିଜନଠୁ ନେଇକି ଅଛନ୍ତି।
ହୁଁ ହୁଁ
ସେଇ ୱାର୍ଡରେ, ସେଇ ପଞ୍ଚାୟତରେ ଆଜ୍ଞା ପାଣି ପାଇଁ ଟହଲ ବିକଲ।
ହୁଁ
କୋଉ ଜଙ୍ଗଲ ପାହାଡ଼ରେ ଯଦି ଲୋକ ବସବାସ କରୁଛେ, ସେଠି ଯଦି ପାଣି ନ ମିଳିଲା କହିଲେ ତ ଗୋଟେ କଥା।
ଆଜ୍ଞା।
ସେଟା ପୁରା ଆମର ହେଡ କ୍ୱାର୍ଟର ହେମଗିର ବ୍ଲକର, ପୁରା ହେମଗିର ବ୍ଲକ ଯୋଉଠି ଅଛି, ସେଇର ଜଷ୍ଟ ତାଙ୍କର ପଛପଟଟା।
ମ୍ୟାଡ଼ାମ, ଏଇ ଯେଉଁ ଆପଣ ଯେଉଁ ପଲ୍ୟୁସନ୍ କଥା କହୁଥିଲେ, ହାଏଷ୍ଟ ପଲ୍ୟୁସନ୍ ଆମେ ଦେଖୁଛୁ ସୁନ୍ଦରଗଡ଼ରେ ହୁଏ, ଯେଉଁ ଟ୍ରକ୍ ପରିବହନ ଯୋଗୁଁ ଲୋକ ବହୁତ ସମୟରେ ଆନ୍ଦୋଳନ କରନ୍ତି, ରାଜରାସ୍ତାକୁ ଆସନ୍ତି।
ନିଶ୍ଚୟ
ପଲ୍ୟୁସନ୍ର କଣ୍ଟ୍ରୋଲ ପାଇଁ ଆପଣ ତ DMF ଫଣ୍ଡରୁ ପଇସା ଖର୍ଚ୍ଚ କରିପାରିବେ।
ଏହା ବି ମୁଁ ମୋର ଯେତେବେଳେ 2019ରୁ ମୁଁ MLA ଗୋଟେ ହୋଇଛି, ସେତେବେଲେଠୁ ହିଁ ମୋତେ ଜନସାଧାରଣ, ଆମେ ବି ଯାଉଛୁ ହେମଗିର ରୋଡ଼ରେ, ଏତେ ପଲ୍ୟୁସନ୍, ଏତେ ପଲ୍ୟୁସନ୍ ଆଜ୍ଞା, ସାମ୍ନାରେ ଆଉ ଗାଡ଼ି ଗୋଟେ ଦେଖାଯାଉନାହିଁ, ଆମକୁ ଲାଇଟ୍ରେ ଯିବାକୁ ପଡ଼ୁଛି।
ହୁଁ ହୁଁ ନିହାତି।
ଯେମିତି ଯେଉଁ କୁହୁଡ଼ି ଯେଉଁ ହୁଏନି କି, ସେଇ କୁହୁଡ଼ି ଭଳିଆରେ ଭିତରକୁ ଆମେ ପଶୁଛୁ ଭଳିଆ ଦେଖାଯାଏ।
ହୁଁ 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 ହୁଁ
ଏତେ ମାନେ ପଲ୍ୟୁସନ୍, ଧୂଳିରେ ପୁରା ବାଲିରେ କୋଇଲା ଡଷ୍ଟରେ ଆମେ ଯାଉଛୁ। ତ ସେତେବେଳେ ମୁଁ ନିଜେ ବି ଅନୁଭବ କରିଛି, ପବ୍ଲିକ ମଧ୍ୟ ଅନୁଭବ କରିକରି ତାଙ୍କର ପ୍ରସ୍ତାବ ଦେଇଛନ୍ତି।
ହୁଁ ଆଜ୍ଞା।
ତ ତାକୁ ମଧ୍ୟ ମୁଁ DMFରେ ମଧ୍ୟ ପ୍ରସ୍ତାବ ଦେଇଛି ଯେ କମ୍ ସେ କମ୍ ଲୋକ ଲଗେଇକି ଝାଡ଼ୁ କରାଅ ସେ ଡଷ୍ଟକୁ, ୟା ତ ଆପଣମାନେ ଯେଉଁ ମେସିନ୍ ଆସୁଛି ବଡ଼ ବଡ଼, ସେ ମେସିନ୍ଟା ଆଣିକି ଦିଅନ୍ତୁ, ଯଦ୍ୱାରା କି ବେଶୀ ଏରିଆଟା ଲୋକ ହୁଏତ ସେଟା ଝାଡ଼ୁ କରିପାରିବେ ନ ପାରିବେ, ତ ମେସିନ୍ ଅଣାଯାଉ।
ହୁଁ
ସେ ମେସିନ୍ ଆଜ୍ଞା ସେଇ 2019ରୁ ବୋଧେ ପାସ୍ ହେଇଛି, କିନ୍ତୁ ସେ ମେସିନ୍ଟା କେଉଁ ଜାପାନରୁ ନା ଆମେରିକାରୁ ଆସୁଛି ଯେ ସେ ଏବେ ପର୍ଯ୍ୟନ୍ତ ଆମର ସୁନ୍ଦରଗଡ଼କୁ ପହଞ୍ଚି ପାରୁନାହିଁ।
ହୁଁ ଆଚ୍ଛା।
ମୁଁ ଯେତେବେଳେ କହୁଛି, ପଚାରୁଛି କଲେକ୍ଟରକୁ, ସେ ଯେଉଁ ଇଏ ଆମର ଝାଡ଼ୁ କରା ମେସିନ୍ଟା କୁଆଡ଼େ ଗଲା ଆଜ୍ଞା, ଆପଣ ତ କହିଥିଲେ ଝାଡ଼ୁ କରା ମେସିନ୍ଟା ଆଣିବା କହିଲେ, ତ କେତେ ବାଟ ହେଇଛି, କାହିଁକି ପହଞ୍ଚୁ ନାହିଁ କହିଲା ବେଳକୁ, ନାଇଁ ମ୍ୟାଡ଼ାମ୍, ଅର୍ଡ଼ର କରାହେଇଛି, ଏବେ ପର୍ଯ୍ୟନ୍ତ ସେଟା ପହଞ୍ଚି ନାହିଁ।
ହୁଁ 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 ଆଚ୍ଛା।
ଆଉ ଯେଉଁଟା ଏବେ ଶୁଣିଲି ଯେ ଗୋଟେ ପହଞ୍ଚିଛି ଯେ ସେ ଛୋଟିଆ ଗାଡ଼ିଟା ଗୋଟେ ଅଣା ହେଇଛି।
ଆପଣଙ୍କର ଏଇ ଯେଉଁ କଥା ଲାଗୁଛି ଯେ ଆପଣଙ୍କୁ ବୋଧେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସହଯୋଗ କରୁନି। ଏ ନେଇକି ଆମେ ବହୁତ ସାରା ବାଇଟ୍ ମଧ୍ୟ ଶୁଣିଛୁ ଯେ ଆପଣ ଜିଲ୍ଲା ପ୍ରଶାସନ ଯେଉଁ ପ୍ରପୋଜାଲ ଦେଉଛନ୍ତି ସେଇଟାକୁ ସେମାନେ ଆପ୍ରୁଭାଲ କରୁନାହାନ୍ତି, ଆମ ଅସହଯୋଗ କରୁଛନ୍ତି ବୋଲି ବାରମ୍ବାର ଆପଣ ଅଭିଯୋଗ କରୁଛନ୍ତି।
ନା
ଏଇଟା କେତେ ଦୂର ଠିକ୍ ମ୍ୟାଡ଼ାମ?
ନାଇଁ, ସେଇଆ ହେଉଛି, ସେଇଟା ତ ମୁଁ କହୁଛି।
ହୁଁ
ମୁଁ ଲୋକଙ୍କର ପିଇବା ପାଣିଠୁ ନେଇକି ରୋଡ଼ ରାସ୍ତାଠୁ ନେଇକି ଗାଧେଇବା ପାଣି ମିଳୁନାହିଁ।
ହୁଁ ଆପଣଙ୍କ MLA LAD fund ଖର୍ଚ୍ଚ କରିବାକୁ ଦିଆଯାଉନି ଠିକ୍ ସେ?
MLA ଲାଡକୁ ବି ମଧ୍ୟ ସେମାନେ ଏତେ ତର୍ଜମା କରୁଛନ୍ତି ଯେ ତର୍ଜମା କରୁ କରୁ ବର୍ଷ ସରିଯାଉଛି, ସେ ଟଙ୍କା ରିଟର୍ଣ୍ଣ ହେବାର ବେଲ ଆସିଯାଉଛି।
ଆଚ୍ଛା। ହୁଁ ହୁଁ
ତ ଏତେ ତର୍ଜମା କରିବାର ଆମେ ଲୋକ ପ୍ରତିନିଧି ଆଜ୍ଞା, ଲୋକ ପ୍ରତିନିଧି କ'ଣ ବିନା ଜାଣିକି ବିନା ଲୋକଙ୍କର ପ୍ରସ୍ତାବରୁ କ'ଣ ଡାଇରେକ୍ଟ ମୁଁ ଦେଇଦେବି ଯେ କ'ଣ ସେ ଗଛଟା କାଟିଦିଅ କହିବି କି ଆଜ୍ଞା?
ହୁଁ ହୁଁ।
ଗଛଟା କଟା ହେବ ସମସ୍ତଙ୍କ ପରାମର୍ଶରେ।
ନିହାତି।
କାହିଁକି ସେ ଗଛଟା କଟା ହେବ? ସେ ଲୋକେ କହିବେ ଯେ ନାଇଁ, ଏଠି ସେ ଫଳ ଦେଉନି କି ଛାଇ ଦେଉନି କହିଲେ ସେଟା କଟା ହୁଏ।
ମ୍ୟାଡ଼ାମ, ଏଇଟା କେବଳ ଆପଣଙ୍କୁ ଅସୁବିଧା? ହୁଁ।
ତ ସେମିତିଆ କଥା, ସେଠି ସେମାନଙ୍କୁ ଦରକାର ଅଛି ଖୋଲା ମଣ୍ଡପ, ସେଠି ଦରକାର ଅଛି ତାଙ୍କର ଜାତି ସମାଜର ଗୋଟେ କଲ୍ୟାଣ ମଣ୍ଡପ, ସେଠି ଦରକାର ଅଛି ତାଙ୍କର ଯେମିତିକି ଲାଇଟ୍।
ନାଇଁ।
ଆଜିକାଲି ଖାଇବା ବରଂ ଘରେ ନଥାଉ, କିନ୍ତୁ ଘରେ କରେଣ୍ଟ ଟିକେ ସମସ୍ତଙ୍କୁ ଦରକାର ଅଛି।
ଆଚ୍ଛା। ନାଇଁ, ଏଇଟା କେବଳ ଆପଣଙ୍କୁ ଅସୁବିଧା ହେଉଛି ନା ଅନ୍ୟମାନେ? ଦେଖନ୍ତୁ, ସୁନ୍ଦରଗଡ଼ ହେଉଛି ଏମିତି ଜିଲ୍ଲା ଯେଉଁଠିକି 5 ଜଣ ଅଣ ବିଜେଡ଼ିର ବିଧାୟକ ଅଛନ୍ତି, ତ ଅନ୍ୟମାନଙ୍କୁ ମଧ୍ୟ ସେଇ ଅସୁବିଧା ହେଉଛି।
ନିଶ୍ଚୟ ସେମିତିଆ ଅଛି। ଆମେ ତ ବିଜେପି ଦଳର 3 ଜଣ ବିଧାୟକ ଅଛୁ, ଆଉ 4 ଜଣ ହଁ, କଂଗ୍ରେସର, ତ ଏମିତି ଅଛନ୍ତି।
ହୁଁ। ବାମ ଦଳର ଜଣେ ଆଉ ରାଜନ ଏକା। ହୁଁ। ଆଜ୍ଞା।
ତ ସେ ଜାଗାରେ ଆମର ଖାଲି ଅସୁବିଧା ହଉନାହିଁ।
ଆଜ୍ଞା।
ସେଦିନ ଆମର ଯିଏକି ରାଜନେକା, ତାଙ୍କ ନିଜ ଅଞ୍ଚଳର ବି ସେ ବି ବିଧାୟକ ଜଣେ, ସେ ବି କହୁଥିଲେ ଯେ ମୋର ବି କୌଣସି ଟଙ୍କାଟେ ପାସ୍ ହେଉନାହିଁ ନାହିଁ ନାନୀ କହୁଥିଲେ।
ହୁଁ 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 ହୁଁ।
ତ ମୁଁ କହିଲି ଠିକ୍ ଅଛି, ବୋଧେ ଆମର ବିରୋଧୀମାନଙ୍କୁ ଏ ସରକାର ନ ଦେବାର ଚକ୍ରାନ୍ତ ଚାଲିଛି ନା କ'ଣ, ଆମେ ବୁଝିବା।
ଏମିତି କାହିଁ କରାହେଉଛି ମ୍ୟାଡ଼ାମ?
କିନ୍ତୁ ଏଇ ବିଧାନସଭାରେ ପଚାରିବାର ସମୟ ଆସିଥିଲା, କିନ୍ତୁ ତ କବାଟ ବନ୍ଦ ହେଇଗଲା।
ହୁଁ
ମାନେ ଆମେ ଆଉ ସରକାରକୁ କୋଉଠି ପଚାରିବୁ?
ହୁଁ।
କଲେକ୍ଟରକୁ ପଚାରିଲା ବେଳେ ତ ସେ ମୁହଁ ମାଡ଼ିକି ସେ ବସିଛନ୍ତି ଚେୟାରରେ, ତ ଆଉ କହିବୁ କ'ଣ?
ମ୍ୟାଡ଼ାମ, ଆଜ୍ଞା।
ତ ଆମର ବି ନିଜର MLA ଲାଡଟା ଯଦି ଗଭର୍ଣ୍ଣମେଣ୍ଟର ସିଷ୍ଟମ ଅନୁସାରେ ଦିଆହେଇଛି, ତ ଆମେ ତାକୁ ପ୍ରାଇଭେଟଲି କରାଯାଉ କହିଲୁ।
ଏଇ ହୁଁ ହୁଁ ହୁଁ।
କାହିଁକି ନା ସେମାନେ କଲେଜରେ 50 ଲକ୍ଷ ଖର୍ଚ୍ଚ କର ସ୍କୁଲ କଲେଜରେ କହୁଛନ୍ତି। ତ ଆଜ୍ଞା ସେ କଲେଜ ସ୍କୁଲ କଲେଜଟା ତ ଆଜ୍ଞା 5Tରେ ପୁରା ରଖା ହେଇଛି।
ଆଉ ଯେଉଁ ଗୋଟେ ଚର୍ଚ୍ଚା ହେଉଛି ବର୍ତ୍ତମାନ ସୁନ୍ଦରଗଡ଼ରେ ଯେ କୁସୁମ ଟେଟେ ପୁଣି ବିଜେଡ଼ିରୁ ଆସିଥିଲେ, ପୁଣି ଆଉଥରେ ବିଜେଡ଼ିକୁ ଫେରିଯିବେ ବୋଲି।
ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ବାରମ୍ବାର ସବୁବେଳେ କହୁଛି ଏଇ କଥା ଯେ ସବୁବେଳେ ସେଇ କଥା ପଚାରୁଛନ୍ତି, କିନ୍ତୁ ଦେଖନ୍ତୁ ଚର୍ଚ୍ଚା ହୋଇଥିବ, ତାଙ୍କ ପାଖରେ ଆଉ କିଛି ବୋଧେ କାମ ଧାମ ନାହିଁ, ମୋର ହିଁ ବୋଧେ ଚର୍ଚ୍ଚା ଚାଲିଛି।
ହୁଁ। ନାଇଁ, ନିହାତି, ଯେହେତୁ ଚର୍ଚ୍ଚାଟା ହେଉଛି ଜୋର, ଇଲେକ୍ସନ ପାଖେଇ ଆସିଲାଣି। ହୁଁ। ଆଚ୍ଛା।
କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ମୋର ଦୁଃଖ ସମୟରେ ଯଦି କେହି ଯଦି ଛିଡ଼ା ହେଲେ, ମୋତେ ସାହା ଭରସା ହେଲେ, ସେ ଦୁଃଖ ସମୟରେ ଯିଏ ଯଦି ସାହା ଭରସା ହେବେ ତ ତାଙ୍କୁ ତ ମୁଁ ଛାଡ଼ି ପାରିବିନି ଆଜ୍ଞା।
ହୁଁ ହୁଁ ହୁଁ
ସେଇ ସମୟରେ ମୁଁ ବହୁତ ମାନେ ରିକ୍ୱେଷ୍ଟ କରିଥିଲି, ହାତ ଯୋଡ଼ିଥିଲି, ଆଉ ମାନେ ଥରେ ସୁଯୋଗ ମାଗିଥିଲି, କିନ୍ତୁ ସେ ସୁଯୋଗଟା ତ ମୋର ଶୁଣିଲେ ନାହିଁ।
ହୁଁ ହୁଁ ହୁଁ।
ତ ଏଭଳିଆ ହେଇଛି।
ଆପଣ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିଥିଲେ?
ଆଉ ସେଟା ନା ମୋତେ ଭେଟ କରିବା ପାଇଁ ବି ଦେଲେନି ପରା। ଭେଟ ହେବ କହିକି 8ଟା 9ଟାରେ ଟାଇମ୍ ଦେଲେ, କିନ୍ତୁ ସେଟା ବି ମୋତେ ଭେଟେଇ ଦେଲେନି, କାଲେ କୁସୁମ କ'ଣ କ'ଣ କହିଦେବ କହିକି।
ହୁଁ ହୁଁ ହୁଁ
ତ ସେଇଭଳିଆ କଥା। ଆଉ ସେତେବେଳେ ଯେମିତି କି ମୋତେ ଯିଏ ସାହା ଭରସା ଥିଲେ ତାଙ୍କୁ ଆଉ ଛାଡ଼ି ହେବ? ଆଉ ସେ ତ ମୋର ଦୁଃଖର ଗୋଟେ ସାଥୀ ହେଇପାରିଥିଲେ, ଆଉ ମୋତେ ନିଜ ପରିବାରକୁ ସାମିଲ କଲେ। ଭାରତୀୟ ଜନତା ପାର୍ଟିକୁ ମୁଁ ଧନ୍ୟବାଦ ଜଣାଏ ଯେ ସେମାନେ ମୋତେ ବିଶ୍ୱାସ କଲେ ଆଉ ସେ ତାଙ୍କ ପରିବାରକୁ ସାମିଲ କରିକି
ହୁଁ। ମ୍ୟାଡ଼ାମ, ରାଜନୀତିରେ ଏମିତି ଆସିବା ଯିବା ଲାଗି ରହିଛି ଯେ ଆପଣ ଯଦି ବିଜେଡି ଅଫର କରେ ପୁଣି।
ଲାଗି ରହିଛି, କିନ୍ତୁ ମୋର କିଛି ଅସୁବିଧା ହୋଇନାହିଁ ସେଠି। ମୁଁ ଏବେ ପର୍ଯ୍ୟନ୍ତ ମୋତେ ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରଖିଛନ୍ତି, ଦାୟିତ୍ୱ ଦେଇଛନ୍ତି।
ହୁଁ।
ସେ ଦାୟିତ୍ୱ ନିଭେଇବାର ମୋର ଏବେ ସମୟ ଆସିଛି।
କିନ୍ତୁ ସରକାରୀ ଦଳରୁ ଇଲେକ୍ଟେଡ ହେଇକି ଯିବାର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ।
ନା, ଇଚ୍ଛା ନାହିଁ, ଆଉ କିଛି ଇଚ୍ଛା ନାହିଁ। ଆମେ ଦେଖନ୍ତୁ, ସରକାରୀ ଦଳରେ ରହିକି ଇଚ୍ଛା କରିବାର କୌଣସି ଇଏ ନଥାଏ, କାହିଁକି ନା ନିଜେ ଯଦି କାମ ନ କରିବେ ଆପଣ, ସରକାରୀ ଦଳ ହଉ କି ଯେଉଁ ଦଳ ଥାଉ, ସେଟା କିଛି କାମ ଦିଏନି ଆଜ୍ଞା।
ହୁଁ। ଆଜ୍ଞା।
କାହିଁକି ନା ଓଡ଼ିଶାବାସୀ ସବୁ ଦେଖିଲେଣି, ଦେଖୁଛନ୍ତି ଯେ ସରକାରୀ ଦଳରେ କେମିତିଆ ଚାଲିଛିଟା ସମସ୍ତେ ଦେଖୁଛନ୍ତି।
ହୁଁ
ଆଉ ସେଇ ଜାଗାରେ ସମସ୍ତେ ଛି ଛି ଥୁ ଥୁ କହିଲେଣି ଯେ ଆମେ ତ ଯାହା ଠିକ୍ ଅଛି, ମୁଁ ତ ପଲିଟିକ୍ସ କରୁଛି କହିକି ମୁଁ କହିଦେଉଛି କହିବି, କିନ୍ତୁ ସେ ଜାଗାରେ ଆପଣମାନଙ୍କର ଏଇ ଗଣମାଧ୍ୟମରେ ବି ଆପଣମାନେ ଦେଖୁଥିବେ ଯେ ଲୋକେ କେମିତି ଅସହାୟ ହେଇଗଲେଣି।
ହୁଁ ହୁଁ
ମାନେ ଓଡ଼ିଶାରେ ମାନେ ରହିକି ଓଡ଼ିଶାର ଯାହା ମୌଳିକ ଅଧିକାର ଗୁଡ଼ାକ ମିଳିବା କଥା, ଏବେ ପର୍ଯ୍ୟନ୍ତ ଏ 23-24 ବର୍ଷରେ ମଧ୍ୟ ଗୋଟିଏ ସରକାର ବସିଲା ବେଳେ ମଧ୍ୟ ସେ ସେତିକି ଲୋକଙ୍କ ହିତ କାମ କରିପାରୁନାହିଁ।
ହୁଁ ହୁଁ ଠିକ୍। ହୁଁ ହୁଁ ଆଜ୍ଞା।
କାହିଁକି କରିପାରୁନାହିଁ ସେ ଜାଣିବେ, କିନ୍ତୁ କରିବା କଥା। ଆମେ ବାରମ୍ବାର କହୁଛୁ ଯେ ଭାରତ ସରକାର ଯେତେବେଳେ ଟଙ୍କା ପଠେଇଲା ବେଳକୁ ଓଡ଼ିଶାକୁ ଖର୍ଚ୍ଚ କରିପାରୁନାହିଁ। ଏବେ ଯେଉଁ 9 ଲକ୍ଷ ଘର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଘର, ମାତ୍ର ଓଡ଼ିଶା ସରକାର 4 ଲକ୍ଷ ଲୋକଙ୍କୁ ପଞ୍ଜୀକରଣ କରିକି ଦେଲେ, ଆଉ 5 ଲକ୍ଷ ପଞ୍ଜୀକରଣ କରିପାରିଲେନି ଯେ ସେ ଫେରିଗଲା।
ହୁଁ ହୁଁ ନିହାତି। ହୁଁ
ବକ୍ସ ଲଗେଇଥିଲେ ବ୍ଲକରେ, କିନ୍ତୁ ସେ ବକ୍ସର ଯେଉଁ ଅଭିଯୋଗଟା କୁଆଡ଼େ ଫୋପାଡ଼ି ଦେଲେ।
ଆଜ୍ଞା।
ତ ସେଇମାନଙ୍କୁ ହେଲେ ଦେଇଥାନ୍ତେ ଯେ 5 ଲକ୍ଷଟା ଆମ ଖର୍ଚ୍ଚ ହେଇଥାନ୍ତା।
ନିହାତି। ମାନେ ଆମେ ଧନ୍ୟବାଦ ଯେ ବିଜେଡ଼ିରୁ ଅଫର ମିଳିଲା ଆଉ ଆପଣ ଆଉ ଯିବେନି।
ନାଇଁ, ଦେଖନ୍ତୁ, ମୋତେ ଯିଏ ଦୁଃଖର ସମୟରେ ଯିଏ ସାହା ଭରସା ହେଇଛନ୍ତି, ତାଙ୍କୁ ମୁଁ ସେମିତି ଛାଡ଼ିବି କି ସାର୍?
ହୁଁ ହୁଁ ନିହାତି।
ମୋର ଯଦି କିଛି ଅସୁବିଧା କଲେ, ସେତେବେଳେ ସେମାନେ ଅସୁବିଧା କଲେ ବୋଲି ସିନା ମୁଁ ଆସିଲି, ନହେଲେ ମୁଁ କ'ଣ ସେମିତି ଛାଡ଼ିଥାନ୍ତି କି?
ହୁଁ ଯଦି ବିଜେପିରୁ ଟିକେଟ ନ ମିଳେ ଆପଣଙ୍କୁ?
ନାଇଁ, ସେଟା ମୁଁ ସେତେବେଳେ କ'ଣ ବିଚାର କରିବି କ'ଣ ନାହିଁ, ମୋତେ ତ ଉପସଭାପତି ମଧ୍ୟ ଦାୟିତ୍ୱରେ ଦେଇଛନ୍ତି ନା, ତ ବହୁତ କଥା।
ହୁଁ ନିହାତି। ଏମିତି ବି ଚର୍ଚ୍ଚା ହେଉଛି ମ୍ୟାଡ଼ାମ, ଏଥର ଆପଣ ଲୋକସଭାକୁ ଯାଇପାରନ୍ତି ବୋଲି।
ସେଟା ତ ପାର୍ଟିର ନିର୍ଦ୍ଦେଶ, ସେମାନେ କ'ଣ କରିବେ, କାହାକୁ କେଉଁଠି ରଖିଲେ ଭଲ ହେବ, କାହାକୁ କେଉଁ, ସେମାନେ ତ ସବୁ ଦେଖୁଛନ୍ତି ନା, ସମସ୍ତଙ୍କର ତର୍ଜମା କରୁଛନ୍ତି।
ହୁଁ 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 ହୁଁ
ଯେହେତୁ ସେ ଯେଉଁ ଦାୟିତ୍ୱରେ ଅଛନ୍ତି, ତ ସେ ତାଙ୍କର ବିଚାର ଯାହା ଥିବ ତାହାକୁ ମୁଁ ଗ୍ରହଣ କରିବି।
ହୁଁ ମ୍ୟାଡ଼ାମ, ଏଇ ଯେଉଁ ମୋର ଶେଷ କୋଶ୍ଚିନ୍ ରହିବ ଯେ ଓଡ଼ିଶାରେ 2024ରେ ପରିବର୍ତ୍ତନ ହେବ ନା ହେବନି, ଆଉ ଆପଣଙ୍କ ଯେଉଁ ନାରା ଯେଉଁ ରହିଛି 120+ ହଉ ବା ବିଜେପି ସରକାରକୁ ଆସିବ ବୋଲି, ଏଇଟା ସତରେ ପରିଣତ ହେବ ନା ଏମିତି ନାରାରେ ହିଁ ରହିଯିବ?
ନାଇଁ, ନିଶ୍ଚୟ ହେବ। ଜନତା ବୁଝିଲେଣି, ଜନସାଧାରଣ ସବୁ ଦେଖୁଛନ୍ତି, ଆଉ ସେମାନେ ହିଁ ଡବଲ ଇଞ୍ଜିନ୍ ଆଣିବେ, ଆଉ ଡବଲ ଇଞ୍ଜିନ୍ ନିଶ୍ଚୟ ହେବ।
ହୁଁ ହୁଁ
ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅଜସ୍ର ଟଙ୍କା ଓଡ଼ିଶାକୁ ପଠେଇଥିଲା ବେଳକୁ ଏଠି ଓଡ଼ିଶାର ବାସୀ ଗରିବ ଦୁଃଖୀ ଖଟିଖିଆଙ୍କ ପାଖରେ ନ ପହଞ୍ଚିବାର ବି ଲୋକେ ବୁଝି ସାରିଲେଣି।
ହୁଁ
ତ ନିଶ୍ଚୟ ଲୋକେ ହିଁ ତାକୁ ଚେଞ୍ଜ କରିବେ, ବଦଲେଇବେ।
ତେବେ 2024ରେ ବଦଳୁଛି ବା ନ ବଦଳୁଛି, ନୂଆ ସୂର୍ଯ୍ୟ ଉଦୟ ହେଉଛି ବା ନ ହେଉଛି, ଆଉ କେଇ ମାସ ପରେ ସାଧାରଣ ନିର୍ବାଚନ ଅଛି ଏବଂ ସେଥିରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ସାକ୍ଷାତକାର ରଖିବା।